ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛି ନେମାଳ ପଦ୍ମବନର ରାଜହଂସ ଋଷି ସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତ, ଯିଏ ଉତ୍କଳ ଆକାଶରେ, ଜଗନ୍ନାଥ ଆକାଶରେ ପଞ୍ଚସଖାଙ୍କ ମୁଖ୍ୟ ମଉଡ଼ମଣି ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ଜନ୍ମଦିନ ମାଘ ଶୁକ୍ଳ ଏକାଦଶୀ ତିଥିରେ ହେବାକୁ ଯାଉଛି। ନେମାଳରେ ତ ତାଙ୍କର ଜନ୍ମଦିନ ପାଳନ କରାଯିବ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ବେତନଟୀରେ ଯେଉଁ ଦ୍ୱିତୀୟ ନେମାଳ ସ୍ଥାପନ ହୋଇଛି, ଯେଉଁଠିକି ମାର୍ଗଦର୍ଶନ ଶୁଣାଯିବ, ଖାଲି ବିଗ୍ରହ ଦେଖାଯିବ ନାହିଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ଆପଣମାନେ ଶୁଣିପାରିବେ। ଆପଣମାନେ କହିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଗ୍ରହ ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ କ'ଣ କଥା ପ୍ରଭୁଜୀ? ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ହେଉଛି ମହାପୁରୁଷ ଯେଉଁ ସୁପୁତ୍ରକୁ ଉତ୍କଳକୁ ପଠେଇଛନ୍ତି, ଯେଉଁ ଜଗନ୍ନାଥ ଆକାଶର ମୁଖ୍ୟ ତାରା, ଧ୍ରୁବ ତାରା ଅଚ୍ୟୁତାନନ୍ଦ ମହର୍ଷି, କୃପାଜଳ ମହର୍ଷି, ଋଷି ସଂଘ ସଭାପତି ଏକ ସୁପୁତ୍ରକୁ ଏ ଉତ୍କଳକୁ ପଠେଇଛନ୍ତି। ସେ ସୁପୁତ୍ର ଆପଣମାନଙ୍କୁ ଚାରିଟା ଜିନିଷ ଦେଇପାରିବ, ସେଇପାଇଁ କୁହାହେଉଛି ମାର୍ଗଦର୍ଶନ ବୋଲି। ନାଇଁ, କ'ଣ ଚାରିଟା ଜିନିଷ ଦେଇପାରିବ? କହନ୍ତି ଅଚ୍ୟୁତ, ବ୍ରହ୍ମଜ୍ଞାନ ତତ୍ତ୍ୱ ମାଗିଲେ ପାରଇ ଦେଇ, ମୋକ୍ଷ ନିର୍ବାଣକୁ ଦେଇ ମୁଁ ପାରିବି, ଭରସା ମୋର ଅଛଇ। ମାଗିଲେ ମୁଁ ନନ୍ଦ ନନ୍ଦନକୁ ଦେବି, ଯୋଗରେ କହିବି ସିଦ୍ଧି, ଶକ୍ତି ସ୍ୱରୂପିଣୀ ମାୟା ଦେଖାଇବି, ଏହି ବଚନ ପ୍ରସିଦ୍ଧି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଚାହିଁଲେ ମୋ ଛୁଆକୁ ଯେତକ ଦେଇକି ପଠେଇଛି, କାହାରି ଯଦି କେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରେମୀ ଏ ଉତ୍କଳ ଜନନୀ ଜନ୍ମ ଦେଇଛି, ଯଦି ଆମ କୋଠଧନ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ରଖିଯାଇଛନ୍ତି, ଯାହା ଆମମାନଙ୍କ ପାଇଁ ପର୍ଯ୍ୟାପ୍ତ ଅଛି, ଗଙ୍ଗାରେ ସ୍ନାନ କଲେ କୂପେ ନାହିଁ ଆଶ, ନୃପତି ସେବିଲେ ପାତ୍ର ଠାରେ କାର୍ଯ୍ୟ କିସ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେବା କଲେ ଜୀବ ଭଗବତ ଭକ୍ତି ଧାମରେ ପ୍ରବେଶ କରିଯିବ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଛାଡ଼ି ଅନ୍ୟଠି ଯାଇ ଆମେ କ'ଣ କରିବା? ଯେମିତି ଗଙ୍ଗାରେ ସ୍ନାନ କରିସାରି କୂପରେ ସ୍ନାନ କରିବା ସହିତ ସମାନ, ସେହିପରି ଆମର ଉତ୍କଳ ଜନନୀ ମହାପ୍ରଭୁ ଜଗନ୍ନାଥଙ୍କୁ ସୁପୁତ୍ର ରୂପରେ ଅଚ୍ୟୁତାନନ୍ଦ ମହର୍ଷି, କୃପାଜଳ ମହର୍ଷି ନେମାଳ ପଦ୍ମବନର ରାଜହଂସ ରୂପରେ ଜନ୍ମଗ୍ରହଣ କରେଇଛନ୍ତି। ଏଠାରେ ସିଏ ତାଙ୍କର ସୁପୁତ୍ରକୁ ପଠେଇଛନ୍ତି। ଆପଣ ଥରେ ମାଗିକି ଦେଖନ୍ତୁ, ଯଦି ବ୍ରହ୍ମଜ୍ଞାନ, ଯେଉଁ ଜ୍ଞାନ ପ୍ରଦାନ କଲେ ଯେଉଁଦିନ ଜୀବ ଆତ୍ମା ନିଜକୁ ଜାଣିଯିବ, ପରମରେ ମିଶିଯିବ, ସେହିଦିନ ଜୀବ ଆତ୍ମା ଆଉ ଦେହ ନ ଧରିବ। ବ୍ରହ୍ମଙ୍କ ଜ୍ଞାନ ହେଇଯିବା ଭଳିଆ ସୁପୁତ୍ରକୁ ପ୍ରଦାନ କରିଦେଇ ଯାଇଛନ୍ତି। ପୁଣି କହନ୍ତି ଅଚ୍ୟୁତ, ବ୍ରହ୍ମଜ୍ଞାନ ତତ୍ତ୍ୱ ମାଗିଲେ ପାରଇ ଦେଇ, ଏହା ବି ମୁଁ ଦେଇପାରିବି, ମୁକ୍ତି ବି କରିଦେଇଯିବି। ନା, ମୁକ୍ତି କ'ଣ? ଶରୀର ଜୀବିତ ନାହିଁ, ଇଚ୍ଛା ଗୁଡ଼ିକ ଜୀବିତ ଅଛି, ୟା ନାଁ ହେଉଛି ବନ୍ଧନ। ଶରୀର ଜୀବିତ ଥିବ, ଇଚ୍ଛା ମୃତ ହେଇଯାଇଥିବ, ୟା ନାଁ ହେଉଛି ମୋକ୍ଷ। ଏ ପ୍ରକାର ମୁକ୍ତି ପ୍ରଦାନ କରିଦେଇଯିବି ମୁଁ। କହନ୍ତି ଅଚ୍ୟୁତ, ବ୍ରହ୍ମଜ୍ଞାନ ତତ୍ତ୍ୱ ମାଗିଲେ ପାରଇ ଦେଇ, ମୁକ୍ତି ନିର୍ବାଣକୁ ଦେଇ ମୁଁ ପାରିବି, ଭରସା ଆମର ଅଛଇ। ମାଗିଲେ ମୁଁ ନନ୍ଦ ନନ୍ଦନକୁ ଦେବି, ମାଗିଲେ ଭଗବାନ କୃଷ୍ଣକୁ ଦେଇଯିବି। ଯେଉଁ ଭଗବାନ କୃଷ୍ଣ ଇନ୍ଦ୍ରିୟାଣି ପରାଣି ଆଉର ଇନ୍ଦ୍ରିୟଭ୍ୟ ପରଂ ମନ, ମନସସ୍ତୁ ପରାଂ ବୁଦ୍ଧି, ବୁଦ୍ଧିରାତ୍ମା ମହାନ ପରମ ହତା ପରମ ଅବ୍ୟକ୍ତଂ ମବ୍ୟକ୍ତଂ ପୁରୁଷାନ ପରମ ପୁରୁଷାନ ପରମ କିଞ୍ଚିତ ସା କାଷ୍ଠା ସା ପରାଗତି। ଯେଉଁ ଭଗବାନ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କ ଶକ୍ତି, ତା ଉପରେ ମନ, ମନ ଉପରେ ଆତ୍ମା, ଆତ୍ମା ଉପରେ ମାୟା, ମାୟା ଉପରେ ଅଛନ୍ତି, ତାଙ୍କୁ ଯିଏ କେହି ପାଇପାରିବନି। ୟଦବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ। ପୁଣି ବେଦ କହୁଛି, ପ୍ରଥମରେ ବେଦ କହିଲା ଇନ୍ଦ୍ରିୟାଣି ପରାଣି ଆଉ କଠ ଉପନିଷଦ 1 3 10, 1 3 11। ପୁଣି ଚୌଥା ଅନୁବାକ ତୈତ୍ତରୀୟ ଉପନିଷଦ ଚୌଥା ବଲ୍ଲିକା ଦୁସରା ମନ୍ତ୍ରରେ କୁହାହଉଛି, ୟଦବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ। ସେ ଇନ୍ଦ୍ରିୟ ମନବାଣୀ ବୁଦ୍ଧିର ଉପରେ, ତାଙ୍କ ଉପରକୁ କେହି ଯାଇପାରିବନି। କିନ୍ତୁ ଭଗବାନ ଯେଉଁ ଚତୁରବାଣୀ କହିଛନ୍ତି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। ଯିଏ ମତେ ପାଇଯିବ, ସିଏ ମାୟାକୁ ତରି ଦେଇଯିବ। ଆରେ ମହାରାଜ, ଆପଣ ତ ମାୟାର ଉପରେ ଅଛନ୍ତି, ସେଠିକି ତ କେହି ଯାଇପାରିବେ ନାହିଁ ବୋଲି କହୁଛନ୍ତି। ବେଦମାନେ ନିରାଶ ବଚନ ଆମକୁ ଦଉଛନ୍ତି, ଯାଇ ହବ ନାହିଁ ବୋଲି। ପୁଣି ଆପଣ ଗୀତାରେ କେମିତି କହୁଛନ୍ତି ଯେ ଆମେ ଭଗବାନଙ୍କୁ ପାଇଲା ପରେ ମାୟାକୁ କାଟିଦବା? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ମାୟା ତଳେ ଥିବା ଭଗବାନଙ୍କୁ ବି ମୁଁ ଦେଖେଇଦେବି। ଯେଉଁ ପରମ ବ୍ରହ୍ମ, ନିରାକାର ପରମ ବ୍ରହ୍ମ, ତାକୁ ସାକାର ରୂପରେ ବି ମୁଁ ତଳେ ଦର୍ଶନ କରିଦେଇ ତମମାନଙ୍କୁ ପ୍ରଦାନ କରିଦେଇ ପାରିବି। ଆଉ ଯୋଗରେ କହିବି ସିଦ୍ଧି, କେଉଁ ପ୍ରକାର ଯୋଗ କଲେ ସିଦ୍ଧି ପ୍ରାପ୍ତ ହେଇ ଆତ୍ମ ସାକ୍ଷାତକାର କରିବ ସେ କଥା ବି ଜଣେଇଦେବି। ଆଉ ଶକ୍ତି ସ୍ୱରୂପିଣୀ ମାୟା ଦେଖାଇବି, ଏହି ବଚନ ପ୍ରସିଦ୍ଧି। ଆଉ କେଉଁ ମାୟା ବଳରେ ଜୀବ ବାରମ୍ବାର ପତନ ଘଟୁଛି, ବାରମ୍ବାର ନିଜର ସ୍ୱରୂପକୁ ଜାଣିପାରୁନି, ସେ ମାୟାକୁ ବି ଦେଖେଇ ଦେଇଯିବି। ଏ ପ୍ରକାର ମହାପୁରୁଷ ଉତ୍କଳରେ ଥାଉଁ ଥାଉଁ ଆମେ କୁଆଡ଼େ ଯାଉଛେ? ଖାଲି ଆତ୍ମା ନୁହେଁ, ପୁଣି ମହାପୁରୁଷ କହିଛନ୍ତି, ସୁନାରେ ଯେସନେ କଳଙ୍କ ଥାଇ, ନିଆଁରେ ପୋଡ଼ିଲେ ଝଟକ ହୋଇ, ସେହି ପ୍ରାୟ ଅଙ୍ଗ ପାଲଟି ଯିବ, କଳଙ୍କ ଛାଡ଼ି ନିର୍ମଳ ହୋଇବ। ଦେହକୁ ସୁନା ବୋଲି ନ ତୁ ଜାଣ, ମନ୍ତ୍ର ଟାଙ୍ଗଣାରେ ଝାଳିବୁ ପୁଣ, ବ୍ରହ୍ମ ଅଗ୍ନି ଅଟେ ଏକ ଅକ୍ଷର, ଧ୍ୟାନ ଫୁଙ୍କରେ ନିର୍ମଳ ଶରୀର। ତ ଶରୀରକୁ ବି ନିର୍ମଳ କରିଦେଇଯିବା ଭଳିଆ ସୁପୁତ୍ରକୁ ସିଏ ପ୍ରଦାନ କରିଛନ୍ତି। ଥରେ ଦେଖିବା ଦରକାର, ଥରେ ଶୁଣିବା ପାଇଁ ଦରକାର, ଥରେ ଜାଣିବା ପାଇଁ ତା ନିକଟକୁ ଆସି ବୁଝିବା ଦରକାର, କ'ଣ ପ୍ରଭୁଜୀ ଆପଣଙ୍କ ନିକଟରେ ଏ ପ୍ରକାର ଜିନିଷ ଅଛି। ଉତ୍କଳର ଅଚ୍ୟୁତ ପ୍ରେମୀ ମହାପୁରୁଷ ଋଷି ସଂଘ ସଭାପତିକୁ ଯେଉଁମାନେ ଭଲ ପାଉଛନ୍ତି, ଥରେ ଦ୍ୱିତୀୟ ନେମାଳ ଶ୍ରୀକ୍ଷେତ୍ରରେ ପ୍ରଭୁଜୀଙ୍କଠୁ ନନ୍ଦନନ୍ଦନକୁ ମାଗିକିରି ଦେଖିନିଅ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମୋ ଭକ୍ତ ରହିବ ନିରୋଳେ, ସେ କିମ୍ପା ପଶିବ ଗହଳେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ୟୁଟ୍ୟୁବରେ ଥିବା ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଆସି ନ ପାରିବେ, ମାଘ ଶୁକ୍ଳ ଏକାଦଶୀ ଜାନୁଆରୀ 29 ତାରିଖ ଦିନ ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି କହିବାକୁ ଲାଗିବେ। ଆଉ ଯେଉଁମାନେ ଆସିପାରିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କ୍ଷେତ୍ରକୁ ଆସିବେ, କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ହିଁ ଏକମାତ୍ର ଉତ୍କଳର ମଉଡ଼ମଣି, ଯିଏକି ଆମେ ଯାହା ଖୋଜୁଛେ ଆବାହମାନ କାଳରୁ, ଯେଉଁଥିପାଇଁ 84 ଲକ୍ଷ ଜନି ଜନ୍ମ ନେଉଛେ, ଆମେ ନିଜକୁ ଜାଣିପାରୁନେ। ଆମେ ଦୁଇ ପ୍ରକାର ପରିଚୟ ନେଇ ଆସିଛେ, ଗୋଟେ ଟେମ୍ପୋରାରଲି ପରିଚୟ ଆଉ ଗୋଟେ ପରମାନେଣ୍ଟଲି ପରିଚୟ। ଆଉ ସେଇ ଟେମ୍ପୋରାରଲି ପରିଚୟକୁ ଆମେ ସବୁବେଳେ ଅଗ୍ରାଧିକାର ଦେଉଛେ ଓ ତାକୁ ବାସ୍ତବିକ ପରିଚୟ ବୋଲି ଆମେ ବୁଝୁଛେ, ଆଉ ତାକୁ ହିଁ ଆମେ ଅସଲି ଭାବୁ। କିନ୍ତୁ ଇଏ ଟେମ୍ପୋରାରଲି ପରିଚୟ, ଯେଉଁଟାକି ଆଧାର କାର୍ଡ, ଆମ ନାଁ, ଆମ ଗାଁ, ଆମ ବାପ, ଆମ ବେଶ ବାରମ୍ବାର ପ୍ରତି ଜନ୍ମରେ ବଦଳୁଛି। ପୁଣି ଆଧାର କାର୍ଡ ଅଲଗା ହେଉଛି, ପୁଣି ନାଁ ଅଲଗା ହେଉଛି, ପୁଣି ଗାଁ ଅଲଗା ହେଉଛି, ପୁଣି ବାପା ମା ଅଲଗା ହେଉଛନ୍ତି। ଇଏ ହେଉଛି ଆମର ଟେମ୍ପୋରାରଲି ପରିଚୟ। ନେମାଳ ପଦ୍ମବନର ରାଜହଂସ ଏ ପ୍ରକାର ଯୋଗ୍ୟତା ବନେଇ ଦେଇ ଯାଇଛନ୍ତି। ତାଙ୍କ ସୁପୁତ୍ର ଆମମାନଙ୍କୁ ପରମାନେଣ୍ଟଲି ପରିଚୟ ଦେବ, ଯେଉଁ ପରିଚୟ ପାଇଁ 84 ଲକ୍ଷ ଜନି ଭ୍ରମଣ କରି ଗାଈ କୁକୁର ଛେଳି ଦେହରେ ଆସି ଆଜି ମଣିଷ ଦେହ ମିଳିଛି। ସେଇ ପରମାନେଣ୍ଟଲି ପରିଚୟ ଆତ୍ମସାକ୍ଷାତକାର ନ କରିବା ପର୍ଯ୍ୟନ୍ତ, ନିଜର ସ୍ଥିତି ନ ଜାଣିବା ପର୍ଯ୍ୟନ୍ତ ନିଜର ପରମ ପ୍ରିୟ ଧାମକୁ କେବେ ବି କେହି ଫେରି ପାରିବନି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍କଳରେ ଜନ୍ମଗ୍ରହଣ କରିଥାଉଁ ଥାଉଁ ସେ କହନ୍ତିନି ନା, ନିଜ ମୁହଁ ନିଜେ କେହି ଦେଖିପାରେ ନାହିଁ, କିନ୍ତୁ ନିଜ ମୁହଁକୁ ଦେଖିବା ପାଇଁ ଯାହାର ସାହାଯ୍ୟ ନିଆଯାଏ ସିଏ ହେଉଛି ଆଇନା। ଠିକ୍ ସେହି ପ୍ରକାର ନିଜର ସ୍ୱରୂପକୁ କେହି ଦେଖିପାରିବ ନାହିଁ, ନିଜର ସ୍ୱରୂପକୁ ଦେଖିବା ପାଇଁ ଯାହାର ସାହାଯ୍ୟ ନିଆଯାଏ ସିଏ ହେଉଛନ୍ତି ଗୁରୁ। ଯେମିତି ଆଇନାରେ ଆମ ମୁହଁ ଦେଖିଲା ପରେ ଯେଉଁଠି ଯେଉଁଠି କଳା ଦାଗ ଥାଏ ଆମେ ନିଜେ ତାକୁ ପରିଷ୍କାର କରିଦେଉ, ଠିକ୍ ସେହି ପ୍ରକାରରେ ଆମ ଦେହରେ ଯେଉଁଠି ଯେଉଁ ପ୍ରକାର କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଅନ୍ତଃକରଣରେ ଲୁଚିଥାଉ ନା କାହିଁକି, ଗୁରୁ ରୂପୀ ଆଇନା ସେ ସବୁକୁ ଆମକୁ ଦେଖେଇ ପରିଷ୍କାର କରିଦେବ। ତେଣୁ ହେ ମୋର ଅଚ୍ୟୁତ ପ୍ରେମୀ, ଆପଣମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆଜି ମୁଁ ଆଉ ଜଣେ ଅଚ୍ୟୁତ ପ୍ରେମୀଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ସେ ପ୍ରକାର ଭକ୍ତକୁ ଅପେକ୍ଷା କରିଛନ୍ତି, ଯିଏ ହେଉଛନ୍ତି କି ବାଲେଶ୍ୱରର ସୁପୁତ୍ର ଦୀନବନ୍ଧୁ ସାମଲ, ଯିଏକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କ ଜୀବନର ଏକମାତ୍ର ଧ୍ୟେୟ ବୋଲି ବିଚାର କରିଛନ୍ତି। ସେଇ ଅଚ୍ୟୁତ ପ୍ରେମୀକୁ ଏ ଦ୍ୱିତୀୟ ନେମାଳ ବେତନଟୀ ତାଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ନିମନ୍ତ୍ରଣ କରୁଛି। ସେ ଆସି ଆମର ଅଚ୍ୟୁତ ପ୍ରେମୀମାନଙ୍କୁ କିଛି ଦିଗ୍ଦର୍ଶନ ପ୍ରଦାନ କରିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ। ପୁଣି ସେ ପ୍ରକାର ସୁପୁତ୍ରକୁ ଇଏ ସାଧା ଆଖି ଦେଖିପାରେ ନାହିଁ, ଯାହାର ଜହରି ଆଖି ନ ହେଇଥିବ ସିଏ କେବେ ସେ ପ୍ରକାର ହୀରାକୁ ଚିହ୍ନି ପାରିବ ନାହିଁ। ଏ ଉତ୍କଳ ସେ ପ୍ରକାରକୁ ହୀରାକୁ ଚିହ୍ନିବା ଅସମ୍ଭବ ହେଇପଡ଼ିବ। କାହିଁକି ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଚିହ୍ନି ପାରୁନାହିଁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଥିବା ହୀରାମାନଙ୍କୁ ବି ଚିହ୍ନିବା ଅସମ୍ଭବ ହେଇପଡ଼ିବ। ଏହି ପ୍ରକାର ବହୁତ ହୀରା ବି ଉତ୍କଳରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଦ୍ୱିତୀୟ ନେମାଳ କରୁଅଛି, ଯେଉଁଠିକି ବେତନଟୀରେ ଆପଣମାନେ ପହଞ୍ଚି ଦୀନବନ୍ଧୁ ସାମଲ ରୂପୀ ହୀରା ସହିତ ନିଜର ସମ୍ପର୍କ ଯୋଡ଼ି ମହାପୁରୁଷଙ୍କ ମାର୍ଗଦର୍ଶନରେ ମାଘ ଶୁକ୍ଳ ଏକାଦଶୀ ତିଥିରେ ତାଙ୍କ ଜନ୍ମଦିନରେ ସାମିଲ ହେବା ସହିତ ଆମକୁ ଋଷି ସଂଘର ଋଷିପୁତ୍ର ଋଷିକନ୍ୟା ରୂପରେ ପୁନର୍ବାର ଫେରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆମେ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।